ଯାଇ ତ ବେଢ଼ା ବୁଲା ସରିନି?
ସରିଗଲାଣି ଅପା। ଆଳତି ସରିଲାଣି କି?
ଆରତି କେତେବେଳୁ ସରି ପୂଜା ବି ସରିଲାଣି।
ଓହୋ, ହଉ ଚାଲ।
ଭାଇ, ପରିସ୍ଥିତି ବିଗିଡ଼ିଛି ଏଇଟା ମୁଁ ମାନୁଛି, କିନ୍ତୁ ଏଇଟା ଏବେ ବି ଆମ ଅକ୍ତିଆର ବାହାରକୁ ଚାଲିଯାଇନି। ତମେ ଦେଖିବ ଭାଇ, ଅଭି ଥରେ ଭଲ ହେଇଗଲେ ପୁଣି ସବୁକିଛି ସେଟେଲ୍ ହେଇଯିବ। ଏଇଟା ଆମ ପରିବାର ପାଇଁ ଗୋଟେ ମଧ୍ୟବର୍ତ୍ତୀ ସମୟ। ଆଉ ଏମିତି କିଛି ହେବାକୁ ଯାଉଛି ବୋଲି ଗୁରୁଦେବ ଆଗରୁ ଆମକୁ ସୂଚନା ଦେଇଥିଲେ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରିଛେ, କରୁଛେ ଆଉ କରିବା ବି। ଭାଇ, ସେଥିପାଇଁ ତମେ ଅଧିକା ପ୍ରେସର ନିଅନି। କମ୍ପାନୀ ଜୟ ସମ୍ଭାଳି ନେବ। ଆଉ ବାକି ରହିଲା ଘର କଥା, ମୋତେ ଲାଗୁଛି ଏମିତି ପରିସ୍ଥିତି ଭିତରେ କିଛି ଲୋକଙ୍କ ଚିନ୍ତାଧାରା ବଦଳିଛି, ଆଉ ଏବେ ସେମାନେ ଆମର ଚିନ୍ତାର କାରଣ ନୁହନ୍ତି।
ତୁ ଏଲୋରା କଥା କହୁଛୁ?
ଖାଲି ଏଲୋରା ନୁହେଁ ଭାଇ, ମୋହିନୀର ପରିବର୍ତ୍ତନ ତମ ଆଖିରେ ବି ପଡ଼ିଥିବ। ଆଉ ହଁ, ମା ଆଉ ପିଇସୀମା ଆଜି ଘରକୁ ଫେରୁନାହାନ୍ତି।
ଆରେ ଗାଁରେ ପୁରା 104 ପ୍ରହର ଅଖଣ୍ଡ ସଂକୀର୍ତ୍ତନ ସରିଲା, ପୂର୍ଣ୍ଣାହୁତି ନ ସରିଲା ପର୍ଯ୍ୟନ୍ତ ସେମାନେ ଆସିପାରୁନାହାନ୍ତି ବୋଲି ମା ମୋତେ ଫୋନ୍ କରି କହିଥିଲେ।
ଭାଇ, ତମେ ତାଙ୍କୁ ଅଭି ବିଷୟରେ କହିଛ?
ନାଇଁ ନାଇଁ, କହିଲେ ସେମାନେ ବ୍ୟସ୍ତ ହୋଇପଡ଼ିବେ। ଜଷ୍ଟ ଏମିତି ଗୋଟେ ହିଣ୍ଟ ଦେଇଦେଇଛି, ପୂର୍ଣ୍ଣିମା ଦେହ ଖରାପ ଅଛି, ଅଭି ଦେହ ଖରାପ ଅଛି ବୋଲି। ତାପରେ ଆଉ ଗୋଟେ ତୁ ଦେଖ, ଆମେ ଘରେ ଏତେ ଲୋକ ଥାଇକି କ'ଣଟା କରି ପକାଉଛେ, ଆଉ ସେମାନେ ବ୍ୟସ୍ତ ହେଇକି ଦୌଡ଼ିକି ଆସିକି କ'ଣଟା ଅଧିକ କରି ପକେଇବେ। ଆସନ୍ତୁ।
ଶୁଣ, ଆମ ଘରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ହଁ, ତମକୁ ସେଇ ସରସ୍ୱତୀ ପୂଜା ଦିନ ଛାଡ଼ିକି ଆସିବା ପରଠୁ ସେ ଟେନସନ୍ ଲାଗିছে, ଛାଡ଼ିକି ଯିବା ନା ହିଁ ଧରୁନି। ହଁ, ଶୁଣ, ତମେ ଫୋନ୍ କାଟ, ମୁଁ କଥା ହେଇକି ଜଣାଉଛି। ହଁ ଭାଉଜ, ଭଲ ହେଲା ତମେ ଏଇଠି ଦେଖା ହେଇଗଲ, ନହେଲେ ମୁଁ ପୁଣି ଭୁଲି ଯାଇଥାନ୍ତି।
କ'ଣ?
ଭାଉଜ, ସ୍ୱପ୍ନା କଲ୍ କରିଥିଲେ, ପଚାରୁଥିଲେ କ୍ଲାସ୍ କେବେଠୁ ଷ୍ଟାର୍ଟ କରିବେ।
ଦେବ, ତମେ ତ ସବୁ ଦେଖୁଛ, ମୋତେ ପଚାରିଲେ ମୁଁ ଅଧିକାଟାକୁ କ'ଣ କହିବି? ତମକୁ ଲାଗୁଛି ଏମିତିଆ ପରିସ୍ଥିତିରେ ମୁଁ ତାଙ୍କଠୁ କିଛି ବି ଶିଖିପାରିବି ବୋଲି?
ଶ୍ରଦ୍ଧା, ବର୍ତ୍ତମାନ ପାଇଁ ମୁଁ ତୁମକୁ ବାଧ୍ୟ କରୁନି, କିନ୍ତୁ ଯେତେ ଶୀଘ୍ର ସମ୍ଭବ ତମେ ସଙ୍ଗୀତ ଆଉ ଇଂଲିଶ ଏଇ ଦୁଇଟା ଶିଖିବା ଜାରି ରଖ। ଏଇଟା ତମ ପାଇଁ ବହୁତ ଜରୁରୀ।
ହଁ।
ଆଜ୍ଞା।
ଭାଉଜ, ତାହେଲେ ବର୍ତ୍ତମାନ ମୁଁ ତମ ଗୁରୁମାଙ୍କୁ ମନା କରିଦେଉଛି?
ନାଇଁ ନାଇଁ, ମନା କରିନଥାଅ। ଆଉ ହଁ, ତାଙ୍କର ମାସଟିଏ ବି ହେଇଗଲାଣି, ତାଙ୍କୁ ମାସକର ଦରମା ଦେଇଦେବ, କାହିଁକିନା ସେ କହୁଥିଲେ ତାଙ୍କର କିଛି ଗୋଟେ ଅସୁବିଧା ଅଛି ବୋଲି।
ଦେବ, ଦେଖିଲୁ କିଏ ଡାକୁଛି?
ମୁଁ ଡକ୍ଟର ଲଳିତାନନ୍ଦ। ଆପଣ ଉମାଶଙ୍କର ସାମନ୍ତରାୟ ନା?
ହଁ। ଆପଣଙ୍କୁ ଗୁରୁଦେବ ପଠେଇଛନ୍ତି?
ଆଜ୍ଞା, ଆପଣଙ୍କ ପରି ମୁଁ ମଧ୍ୟ ସେଇ ଆଶ୍ରମର ଅନୁଗାମୀ। ଆଜି ଗୁରୁଦେବଙ୍କ ପାଖକୁ ଆସିଥିଲି, ଆପଣଙ୍କ ପୁଅଙ୍କ କଥା ମୋତେ କହିଲେ। ତାପରେ ଯାଇ ଡକ୍ଟରଙ୍କ ସହିତ କଥା ହେଲା ପରେ ମୁଁ ଆସିଛି ଆପଣଙ୍କ ପୁଅକୁ ଦେଖିବାକୁ। ସେ କେଉଁଠି ଅଛନ୍ତି?
ଭାଇ ଉପର ମହଲାରେ ଅଛନ୍ତି।
ଆଚ୍ଛା, ଚାଲନ୍ତୁ ଦେଖିବା।
ଆଜ୍ଞା, ଆସ।
କହୁଥିଲେ ଆଙ୍କର ଡାହାଣ ପଟ ହାତ ଆଉ ଗୋଡ଼ ପ୍ରପରଲି ଫଙ୍କସନ୍ କରୁନି।
ନାଇଁ ନାଇଁ, ଏବେ ଧୀରେ ଧୀରେ କଲାଣି। ତାଙ୍କୁ ସାହାଯ୍ୟ କଲେ ସେ ସିଡ଼ି ଚଢ଼ି ପାରୁଛନ୍ତି ଆଉ ଓହ୍ଲେଇ ବି ପାରୁଛନ୍ତି। ବୋଧେ ଟିକେ କଷ୍ଟ ହେଉଛି କି କ'ଣ, ସେଥିପାଇଁ ଥକି ପଡ଼ୁଛନ୍ତି।
ଆଚ୍ଛା, କଥା ହେଲେଣି?
ହଁ, ଏମିତି ବେଳେବେଳେ କିଛି କିଛି ଶବ୍ଦ ତାଙ୍କ ପାଟିରୁ ବାହାରି ଆସୁଛି। କାଲି ହିଁ ସେ କାଳିଆ ଠାକୁରଙ୍କୁ ଠା ବୋଲି ଡାକୁଥିଲେ।
ଆଚ୍ଛା, ଆପଣଙ୍କ ଘରେ କିଏ ଗୀତ ଗାଏ କି?
ହଁ, ଭାଉଜ ଗାଆନ୍ତି, ଆଉ ବହୁତ ବଢ଼ିଆ ଗାଆନ୍ତି। ଆଚ୍ଛା, ଆପଣ ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ ନାଁ ଶୁଣିଥିବେ ତ?
ହଁ, ସିଏ ତ ଏବେ ବହୁତ ଫେମସ୍।
ଇଏ ହେଉଛନ୍ତି ସେଇ ଫେମସ୍ ମୋ ବୋହୂ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ।
ଆରେ ବାহ, ମୁଁ ତ ଆପଣଙ୍କର ଗୀତର ଫ୍ୟାନ୍। ମୁଁ ଆସି ଯେତେବେଳେ ନିଶ୍ଚିତ ଆପଣଙ୍କ କଣ୍ଠରୁ ଗୋଟେ ଗୀତଟେ ଶୁଣିକି ଯିବି।
ଗୀତ ଏବେ ମୁଁ
ସେଇଟା ହେଲା ମୋ ଫିସ୍। ଆଉ ଡାକ୍ତର ଘରକୁ ଆସି ପେସେଣ୍ଟ ଦେଖି ସାରିଲେଣି ମାନେ ଆପଣଙ୍କୁ ନିଶ୍ଚିତ ଫିସ୍ ଦେବାକୁ ପଡ଼ିବ। ମୋ ଫିସ୍ ହେଲା ମୋ ପସନ୍ଦର ଗାୟିକାଙ୍କ କଣ୍ଠରୁ ନିଶ୍ଚିତ ମୁଁ ଗୋଟେ ଗୀତଟେ ଶୁଣିକି ଯିବି। ଏବେ ଆପଣ ଆଙ୍କ ପାଖରେ ବସନ୍ତୁ ଆଉ ସୁନ୍ଦର ଗୀତଟିଏ ଶୁଣାନ୍ତୁ।
ଦେବ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର, ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର। ମନେ ପାଞ୍ଚି ଚକି ହାଟ ମଝିଟାରେ, ମନେ ପାଞ୍ଚି ଚକି ହାଟ ମଝିଟାରେ, ଛିଡ଼ା କରି ବାଟ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ତୁମ୍ଭ ଫନ୍ଦା ଏଡ଼ିବି ବୋଲି ସବୁ ଧନ୍ଦା ଦେଲିଣି ଠେଲି, ତୁମ୍ଭ ଫନ୍ଦା ଏଡ଼ିବି ବୋଲି ସବୁ ଧନ୍ଦା ଦେଲିଣି ଠେଲି। ଚାରି ଦଉଡ଼ି ଯେ କାଟି ସାରିଲାଣି, ଚାରି ଦଉଡ଼ି ଯେ କାଟି ସାରିଲାଣି, କେଉଁ ଫନ୍ଦେ ତାକୁ ଜଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ମିଳିଗଲା, ମିଳିଗଲା।
ଡକ୍ଟର, କ'ଣ ମିଳିଗଲା?
ଆଙ୍କୁ ଭଲ କରିବା ମେଡ଼ିସିନ ମିଳିଗଲା। ଆଉ ବେଷ୍ଟ ଡକ୍ଟର ବି ମିଳିଗଲେ। ହଁ, ସଙ୍ଗୀତ ହେଉଛି ଆଙ୍କ ପାଇଁ ବେଷ୍ଟ ମେଡ଼ିସିନ।
ଆଉ ଆପଣଙ୍କ ଘରେ ଏତେ ବଡ଼ ସଙ୍ଗୀତଜ୍ଞ ଥାଇ ଆଉ ଚିନ୍ତା କରୁଛନ୍ତି କାହିଁକି? ଆଉ ମ୍ୟୁଜିକ୍ ଥେରାପିରେ ଆଙ୍କର ଟ୍ରିଟମେଣ୍ଟ ହେଇପାରିବ। ସବୁଦିନ ଏମିତି ଭଲ ଭଲ ଗୀତ ଆପଣ ତାକୁ ଶୁଣାନ୍ତୁ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ମଣିଷ କ'ଣ, ପଶୁ ପକ୍ଷୀଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ।
କିନ୍ତୁ ଡକ୍ଟର, ମୁଁ ତ
ହେଇଯିବ ଭାଉଜ, ବ୍ୟସ୍ତ ହୁଅନି, ସବୁ ହେଇଯିବ।
ହ୍ୟାଲୋ, ଗୋଟେ ମିନିଟ୍ ଫୋନ୍ କହି ଫୋନ୍ କାଟିଲ, ଏବେ କଲ୍ କରୁଛ। ଏବେ ତମର ଗୋଟେ ମିନିଟ୍ ହେଲା? ହୁଁ।
ଗୋଟେ ମିନିଟ୍ କେତେବେଳେ କହିଲି? ମୁଁ କହିଥିଲି କଥା ହେଇକି ଜଣେଇବି, ଆଉ ଏବେ କଥା ହେଇସାରିକି ଜଣାଉଛି। ଶୁଣ, ଆଜିଠୁ ରେଗୁଲାର ମ୍ୟୁଜିକ୍ କ୍ଲାସ୍ ଆରମ୍ଭ ହେବ। ତମେ ସନ୍ଧ୍ୟାବେଳେ ଛକ ପାଖକୁ ଆସ, ମୁଁ ସେଇଠି ପହଞ୍ଚୁଛି, ଆମେ କଥା ହେବା। ରଖୁଛି, ବାଏ।
ବାଏ। ବୋଉ, ଏ ବୋଉ, ବୋଉ।
କ'ଣ ହେଲା? କାହିଁ ଗୋଟେ ଏତେ ବଡ଼ ପାଟିରେ ଡାକୁଛୁ? ତୋ ବୋଉ ମରିନି, ବଞ୍ଚିଛି। କହ କ'ଣ କହୁଛୁ?
ଶୁଣ ବୋଉ, ଆଜି ସନ୍ଧ୍ୟାରେ ମୁଁ କ୍ଲାସ୍ ଯିବି। ତୁ ଭାଇକୁ କହିବୁ ତୋ ଟେଷ୍ଟ ରିପୋର୍ଟ ନେଇ ଆସିବ। ମୁଁ ଆଜି ଯାଇପାରିବିନି।
ତାକୁ କହିବି? ତାକୁ କହିଲେ ତ ମଲା ପରେ ଯାଇ ରିପୋର୍ଟ ଆଣିବ, ଦଶ ପତ୍ରରେ ପକେଇଦବ।
ହେ, ତୁ ସେ ବାଜେ କଥା ଗୁଡ଼ାକ ମୋତେ କହନି। ସେ ଗୋଟେ ପୁଅ ହେଇକି ଏତିକି କରିପାରିବନି।
ପୁଅର ମୁହଁ ତ ଦେଖିବା ସାତ ସପନ ହେଲାଣି ଲୋ ମା। ହଉ ଆସୁ, ସେ ଆସିଲେ ମୁଁ ତାକୁ କହିବି। ମୋ କଥା ସେ ମାନିଲେ ହେଲା। ନିଶାଖରକୁ କହିକି ଲାଭ କ'ଣ? କୋଉ ଜନ୍ମରେ କି ପାପ କରିଥିଲି ଯେ ସ୍ୱାମୀ ଅଧା ବାଟରେ ଭସେଇ ଦେଇ ଗଲା। ଆଉ ପୁଅ କଥା ନ କହିଲେ ଭଲ। ସିଏ ଯଦି ମଣିଷ ହେଇଥାନ୍ତା ମୁଁ କ'ଣ ତୋ ରୋଜଗାରେ ଚଳୁଥାନ୍ତି? ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି, ଏମିତି ପୁଅ ଆଉ କାହାକୁ ନ ଦିଅନ୍ତୁ, ଆଉ କାହାକୁ ବି ନୁହେଁ।
ଆଚ୍ଛା, ଅଭି ଆଉ ତମେ ଏକା ମା ପେଟର ଭାଇ ଭଉଣୀ ତ? ନାଇଁ, ମୋ ଜାଣିବାରେ ତ ତମେ ଦୁଇ ଜଣ ଗୋଟିଏ ମା ପେଟର ଭାଇ ଭଉଣୀ, କିନ୍ତୁ ତମ ହାବଭାବ ଆଉ କାର୍ଯ୍ୟକଳାପ ଦେଖିଲେ ମୋତେ କାହିଁ ଲାଗେନି ଯେ ଅଭି ତମ ନିଜ ଭାଇ ହେଇଥିବ ବୋଲି।
ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ଅଭିର ଏମିତି ଅବସ୍ଥା ହେଲା, ସେ ହସ୍ପିଟାଲରେ ପଡ଼ିଲା, ତମେ ତ ଥରେ ତାକୁ ଦେଖିବାକୁ ଗଲନି, ଆଉ ତମେ ଗଲନି ବୋଲି ମୁଁ ବି ତ ଗଲିନି। ସେ କଥା ଛାଡ଼, ସେ ଭଲ ହେଲା, ଘରକୁ ଫେରିଲା, ସେତେବେଳେ ବି ତମେ ଯାଇ ଟିକେ ଠିଆ ହେଲନି। ଏବେ ସେ ତା ରୁମ୍ରେ ଅଛି, ତଥାପି ତମର ଇଚ୍ଛା ହେଉନି ଥରେ ଯାଇ ତାକୁ ଦେଖି ଆସିବା ପାଇଁ? ଶୁଣ, ମୋ କଥା ଶୁଣିକି ଏମିତି ମୁହଁ ବୁଲେଇ ଚାଲିଗଲେ କଥା ସରିଯିବନି। ଥରେ ଭାବ, ତମେ ଯଦି ଏଇ ସମୟରେ ତାଙ୍କ ପାଖରେ ଠିଆ ନ ହେବ, ତାହେଲେ ଆଗକୁ ଯାଇକି ତମେ କାହା ପାଖରେ ମୁହଁ ଦେଖେଇ ପାରିବ ନା? ତମ ମୁହଁ ପୋଡ଼ିଯିବ। ତମ ସାନ ଭାଇ ସିଏ, ପିଲାଦିନେ ତମେ ତାକୁ କେତେ କାଖେଇଛ, କେତେ ଗେଲ କରିଛ, ଆଉ ଆଜି ଏମିତି କ'ଣ ହେଇଗଲା ଯେ ସିଏ ତମର ଏମିତି ଏତେ ପର ହେଇଗଲା?
ମୁଁ ତାଙ୍କୁ ପର କରିଦେଇନି, ବରଂ ସେମାନେ ମୋତେ ପର କରିଦେଇଛନ୍ତି। ଆଉ ଏ ଘରର ବାକି ଲୋକମାନେ ତ ଭୁଲି ଯାଇଛନ୍ତି ଯେ ମୁଁ ଏ ଘରର ବଡ଼ ଝିଅ ଆଉ ଏଇଠି ଅଛି ବୋଲି।
ମୁଁ ତ ସେଇ କଥା ହିଁ ପଚାରୁଛି, ତମେ ଏ ଘରର ବଡ଼ ଝିଅ, ହେଲେ ତମ ପାଖରେ ସେ ବଡ଼ ପଣିଆ କାହିଁ? ନାହିଁ।
ଥିଲା, ମୋ ବଡ଼ପଣ ଥିଲା। ଯେ ପର୍ଯ୍ୟନ୍ତ ମୁଁ ଏ ଘର ଚାମଚାଗିରି କରୁଥିଲି ସେ ପର୍ଯ୍ୟନ୍ତ ମୁଁ ବଡ଼ ହେଇକି ଥିଲି ଆଉ ସମସ୍ତଙ୍କୁ ମୋ ବଡ଼ପଣ ଦେଖାହେଉଥିଲା। କିନ୍ତୁ ଯେତେବେଳେ ମୋ ଚାମଚାଗିରି ଛାଡ଼ି ହକ୍ କଥା କହିବା ଆରମ୍ଭ କରିଦେଲି, ସେତେବେଳେ ମୁଁ ପୁରା ଅଲୋଡ଼ା ହେଇଗଲି। ଅଭିକୁ ମୁଁ ଦେଖିବାକୁ ଗଲିନି, ତମକୁ ଏଇ କଥାଟା ଦେଖାହେଲା। କିନ୍ତୁ ଏତେ ବଡ଼ ଘଟଣା ଘଟିଗଲା ଅଥଚ ମୋତେ କେହି ବି କିଛି ଜଣେଇଲେନି। ଏଇଟା କ'ଣ ତମକୁ ଦେଖାଯାଉନି?
ତମେ ତ ଏଇ ଘରେ ରହୁଛ, ବମ୍ବେ, ଦିଲ୍ଲୀ କି ଲଣ୍ଡନରେ ରହୁନ ଯେ ତମକୁ କିଏ ଜଣେଇବା ପାଇଁ ଯିବ। ତା ଛଡ଼ା ମୁଁ ବି ତ ତମକୁ କହିଥିଲି।
ହଁ, ତମେ ଜଣେଇଛ, ଆଉ ତମ କଥା ଅନୁସାରେ ମୁଁ ଯଦି ସେଠିକି ଯାଇଥାନ୍ତି ତାହେଲେ ମୋତେ ସମସ୍ତେ ପଚାରିଥାନ୍ତେ କୁଆଡ଼େ ଆସିଛୁ।
କୁଆଡ଼େ ଆସିଛୁ?
ବାବା ଡାକୁଛନ୍ତି।
ମତେ?
ନାଇଁ ନାଇଁ, ଭାଇନାଙ୍କୁ ଡାକୁଛନ୍ତି।
ଠିକ୍ ଅଛି, ଚାଲ।
ବାବା ୟାଙ୍କୁ କାହିଁକି ଏବେ ଡାକିଛନ୍ତି?
ବାବା, ଆଜି ପର୍ଯ୍ୟନ୍ତ ମୁଁ କାହିଁ କିଛି କରିପାରିନଥିଲି ସେ କଥା ଅନ୍ୟ କେହି ନ ଜାଣିଲେ ବି ଆପଣ ଜାଣିଛନ୍ତି।
ଜାଣିଛି, ଜାଣିଛି ବୋଲି ତ ତୁମକୁ ଆଉଥରେ ଡାକି ମୁଁ କହୁଛି ଯେ କିଛି ଗୋଟେ ସଂସ୍ଥା ଆରମ୍ଭ କର। ଶୁଣ, ଲକଡାଉନ୍ ପରେ ଗୁଡ଼ାଏ ସଂସ୍ଥା ବନ୍ଦ ହେଇ ପଡ଼ିଛି। ସେମିତି ବନ୍ଦ ହେଇ ପଡ଼ିଥିବା ଗୋଟେ ରେକର୍ଡ଼ିଂ ଷ୍ଟୁଡ଼ିଓ ମାଗଣାରେ ମିଳୁଛି। ଯାହା କାମ ହେବ ଆଉ ସେଥିରୁ ଯାହା ରୋଜଗାର ହେବ ତାର 50% ଆମକୁ ଦେବାକୁ ପଡ଼ିବ। ଏପଟେ ଶ୍ରଦ୍ଧା ପରି ଗୋଟେ ସିଙ୍ଗର ଘରେ ଅଛି। ମୋ କହିବାର ହେଉଛି, ତୁମେ ଅଳ୍ପ କିଛି ଇନଭେଷ୍ଟମେଣ୍ଟ କରି ଶ୍ରଦ୍ଧାକୁ ନେଇ ଗୋଟେ ମ୍ୟୁଜିକ୍ କମ୍ପାନୀ ଆରମ୍ଭ କରିପାରିବ।
ହଁ, କରି ତ ପାରିବି, କିନ୍ତୁ
ଦେଖ, ନାଇଁ କିନ୍ତୁ ଏସବୁ କିଛି ନୁହେଁ। ଦେଖ, ୟା ଦ୍ୱାରା କ'ଣ ହେଉଛି, ଶ୍ରଦ୍ଧାର ଟ୍ୟାଲେଣ୍ଟକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା।
ବାବା, ଶ୍ରଦ୍ଧାଙ୍କ ପାଇଁ ଆମେ କେତେ ଭଲ କରିପାରିବା ସେ କଥା ମୁଁ ଜାଣିନି, କିନ୍ତୁ ଶ୍ରଦ୍ଧାଙ୍କ ଆଶା ବାଡ଼ି କରି ହୁଏତ ମୁଁ ଷ୍ଟାଣ୍ଡ କରିଯାଇପାରେ।
ଦେଖ ଗଣେଶ, ମୁଁ ତୁମକୁ ବାଧ୍ୟ କରିପାରିବିନି।
ବାବା, ଆପଣ ମୋତେ ବାଧ୍ୟ କରିବେନି ସେ କଥା ମୁଁ ଜାଣିଛି, କିନ୍ତୁ ଆଜି ମୁଁ ମୋ ବାଧ୍ୟବାଧକତା ପାଖରେ ବନ୍ଧା ପଡ଼ିଛି, ଆଉ ସେଥିରୁ କେମିତି ମୁକୁଳିବି ତାର ବାଟ ଖୋଜୁଥିଲି। ହୁଏତ ଏଇଟା ମୋ ପାଇଁ ଗୋଟେ ବାଟ ହୋଇପାରେ। କିନ୍ତୁ ବାବା, ୟା ଉପରେ ମୋତେ ଟିକେ ଅଧିକ ଭାବିବାକୁ ଦିଅନ୍ତୁ। ରେକର୍ଡ଼ିଂ ଷ୍ଟୁଡ଼ିଓ ଅଛି, ସିଙ୍ଗର ଅଛି, କିନ୍ତୁ ଖାଲି ଏତିକିରେ ସବୁକିଛି ହେଇପାରିବନି। ଆହୁରି ବହୁତ କିଛି ଆମକୁ କରିବା ପାଇଁ ପଡ଼ିବ।
ତୁମେ ଗୋଟେ କାମ କର, କେଉଁ ଗୋଟେ ପ୍ରଫେସନାଲ୍ ପାଖକୁ ଯାଇ ଗୋଟେ ଫୁଲ୍ ପ୍ରୋଜେକ୍ଟ ତିଆରି କରିଥାଅ। ଆମେ ଆଉ ଥରେ ବସି ଏ ବିଷୟରେ କଥା ହେବା। ଓକେ?
ଆଜ୍ଞା ବାବା, ଆସୁଛି ମା।
ଆଉ ଏଇଟା ଦେଖ, ଏଇଟା ହେଉଛି ଶ୍ରଦ୍ଧା। କୁହ।
ଧା। ସି ଧା, ସି ଧା।
ହଉ, ତମେ ହେଉଛ ସି ଆଉ ମୁଁ ହେଉଛି ଧା। ଆମେ ଦୁଇ ଜଣ ମିଶିଲେ କ'ଣ ହେଲା? ସିଧା। ଆଉ ମୋ ଭିତରେ ଯିଏ ଅଛି ସେ ହେଉଛି ସୁଧାର। କୁହ, ସୁ ଧା ର। ସୁଧାର।